ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ବେସର ତରକାରୀ। ଆପଣମାନେ ନିଶ୍ଚିନ୍ତ ଘରେ ଅତି ସହଜରେ ଆଉ ସ୍ୱାଦିଷ୍ଟ ଭାବେ କିପରି ମାଛ ବେସର ତରକାରୀ କରିକି ମଜା ଉଠାଇ ପାରିବେ, ମୁଁ ସେହିପରି ଏକ ରେସିପି ନେଇ ଆସିଛି। ତେବେ ଭିଡ଼ିଓକୁ ଟିକେ ହେଲେ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏ ନିହାତି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ପ୍ରଥମେ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ଯେହେତୁ ଆମେ ମାଛ ବେସର ତରକାରୀ କରିବା, ନିଶ୍ଚିତ ତ ଆମକୁ ମାଛ ନେବାକୁ ପଡ଼ିବ, ୟାକୁ କ'ଣ ମୋତେ କହିବାକୁ ପଡ଼ିବ? ତାହେଲେ ଏହା ସହିତ ଆଉ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। କଞ୍ଚା ମସଲା ପାଇଁ ଏଠି ମୁଁ ବେସର ନେଇଛି, ଜିରା, ଆମର ରସୁଣ ଆଉ ଶୁଖିଲା ଲଙ୍କା, ଗୋଟେ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ଏବେ ଚାଲନ୍ତୁ କଞ୍ଚା ମସଲା ସବୁ ରେଡ଼ି କରିନେବା। ସବୁ କଞ୍ଚା ମସଲାକୁ ମୁଁ ଏଠି ରସୁଣରୁ ଚୋପା ଛଡ଼େଇ ନେଇଛି, ଜିରା ଦେଲି, ଶୁଖିଲା ଲଙ୍କା ଆଉ ଆମର ଏଠି ବେସର। ଏତିକିକୁ ଆମେ ସ୍ଲାଇଟ୍ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଆମର କଞ୍ଚା ମସଲା ପୁରା ରେଡ଼ି ହେଇଯାଇଛି। ଅବିକା ଚାଲନ୍ତୁ ଆମେ ମାଛକୁ ଭାଜି ନେବା। ଏବେ ମାଛରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଭଲ ଭାବରେ ମିଶାଇ ନେବା। ତାପରେ ଗୋଟେ କରେଇକୁ ହାଇ ଫ୍ଲେମ୍ରେ ଗରମ କରି ନେଇ ସେଥିରେ ଆମେ ସୋରିଷ ତେଲ ଦେବା ଆଉ ମାଛଟାକୁ ଭାଜିବା। ସୋରିଷ ତେଲରେ କିଛି ଆମେ ଯଦି ତରକାରୀ ହେରିକା କରୁଛେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ, ସେଥିପାଇଁ ଆମେ ସୋରିଷ ତେଲକୁ ବ୍ୟବହାର କରିକି ଏଇ ବେସର ତରକାରୀ କରିବା। ଆପଣମାନେ ତ ଜାଣିଛନ୍ତି, ମାଛକୁ ଆମର ଭାଜିଲେ ତାର ବାସ୍ନା ଗୋଟେ ଜାଗାରେ ରୁହେନି, ଚାରିଆଡ଼େ ଖେଳିଯାଏ। ଦେଖନ୍ତୁ ମାଛର ବାସ୍ନାରେ କେମିତି ଇଏ ଦୌଡ଼ି ଆସିଲାଣି। 5 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଭାଜିଲା ପରେ ତଳପଟଟା ଆମର ହେଇଗଲାଣି। ଅବିକା ଆମେ ୟାକୁ ଲେଉଟେଇ ଦେବା, ଯାହାଫଳରେ ଆମର ତଳପଟଟା ଭାଜି ହେଇଯିବ। ଦେଖନ୍ତୁ, ଆମର ଏଇ ମାଛ ଭାଜି ହେଇଯାଇଛି। ଅବିକା ଆମେ ମାଛ ମୁଣ୍ଡ ଦୁଇଟାକୁ ଏମିତି ଭାଜି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଏମିତି ଭାଜିଲା ପରେ ଆମର ଏଠି ମାଛ ମୁଣ୍ଡ ମଧ୍ୟ ହେଇଗଲାଣି। ଅବିକା ଏଇ ମାଛ ମୁଣ୍ଡକୁ ଆମେ କାଢ଼ି ନେବା ଆଉ ଆମେ ଅବିକା ମସଲା କଷିବା। ଦେଖନ୍ତୁ, ଏଠି ଯେଉଁ ମୁଁ ମାଛକୁ ଭାଜିଲି ସେଥିରୁ ଏତିକି ତେଲ ବଳି ଯାଇଛି। ଆପଣ ଏଇ ତେଲରେ ହିଁ ଆପଣ ମସଲା କଷି ନେବେ, ଦେଖିବେ ବଢ଼ିଆ ଫ୍ଲେଭର୍ ଆସିବ। ଏତିକି କିନ୍ତୁ ତେଲ ପାଇବନି, ସେଥିପାଇଁ ମୁଁ ଆଉ ଟିକେ ତେଲ ଆଡ଼୍ କରିଦେଲି। ଆଉ ଅବିକା ଚାଲନ୍ତୁ ମସଲା ପକାଇବା। ପ୍ରଥମେ ଏବେ ଆମେ ଏଥିରେ ଜିରା ପକାଇବା ଆଉ ଭେରସୁଙ୍ଗା ପତ୍ର ଟିକେ ପକାଇବା। ସରି, ମୁଁ ଆକ୍ଚୁଆଲି ସାମଗ୍ରୀରେ ଭେରସୁଙ୍ଗା ପତ୍ରଟା କହିବା ପାଇଁ ଭୁଲି ଯାଇଥିଲି, ଆପଣ ସେଇଟାକୁ ଆଡ଼୍ କରିଦେବେ। ଅବିକା ଏଥିରେ ଆମେ କଟା ଟମାଟୋକୁ ଦେଇକି ଟିକେ ସମୟ ଭାଜିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ହଳଦୀକୁ ଦେବା। ତାପରେ ଏବେ ୟାକୁ ଆମେ ଏମିତି ଭାଜିବା ଯେଉଁ ପର୍ଯ୍ୟନ୍ତ 50% ଆମର ଟମାଟୋ ସିଝି ନଯାଇଛି। ଟମାଟୋ ଏଠି 50% ସିଝିଗଲାଣି। ଆମେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ କଞ୍ଚା ମସଲାକୁ, ସେଥିରେ ସ୍ଲାଇଟ୍ ଟିକେ ପାଣି ଦେଇକି ଏମିତି ଆମେ ମସଲା କଷିବା ପାଇଁ ଦେଇଦେବା। ଆପଣ ଭାବୁଥିବେ ପ୍ରଥମରୁ କାହିଁକି ମସଲାରେ ପାଣି ଦେଇଦେଲେ। ମସଲାରେ ଆପଣ ଦେଖିବେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଆମର ବେସରଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ଟିକେ ମୋଟା ହେଇକି ସେଇ ଗ୍ରାଇଣ୍ଡର ଜାର୍ରେ ଲାଗିଯାଇଥାଏ। ସେଥିପାଇଁ ସେଥିରେ ଟିକେ ପାଣି ଦେଇକି ଟିକେ ପତଳା କରିଦେଇକି ଏଇଥିରେ ଆମେ ସେଟାକୁ ପକାଇବା। ଅବିକା ଆମେ ଏଇ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଏଥିରେ ଯେଉଁ ବେସରର କଞ୍ଚା ସ୍ମେଲଟା ଅଛି ସେ ଧୀରେ ଧୀରେ କମିଯିବ ଆଉ ଆମର ମସଲା କଷି ହେବାକୁ ଲାଗିବ। ଯେହେତୁ ଏଠି ମସଲାଟା କଞ୍ଚା ଅଛି, ସେଥିପାଇଁ ଆମକୁ ଅବିକା ହଳଦୀର କଲର୍ଟା ଜଣାପଡ଼ୁନି, କିନ୍ତୁ ଆପଣ ଯେତେବେଳେ ଦେଖିବେ ମସଲାଟା କଷି ହେଇ ଆସିବ, ସେତେବେଳକୁ ଆମର ହଳଦୀର ପରିମାଣଟା ଠିକ୍ ଜଣାପଡ଼ିବ। ଆମର ଏଠି ଏଇ ବେସରଟାରୁ ଭଲ ଭାବରେ ଫୁଟି ହେଇକି କଞ୍ଚା ସ୍ମେଲ୍ ସବୁ ପଳେଇଲାଣି, ମସଲାଟା ଆମର ପୁରା କଷି ହେଇଗଲାଣି। ୟାକୁ ଆମକୁ ଯେମିତି ଆମ ପିଆଜ ରସୁଣ ମସଲାରେ ଆମେ ବହୁତ ସମୟ ଯାଏଁ କଷିଥାଉ, ୟାକୁ ବେଶୀ ସମୟ କଷିବାକୁ ପଡ଼ିନଥାଏ। ଇଏ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିଲା ପରେ ଏହାର କଞ୍ଚା ସ୍ମେଲଟା ପଳେଇଥାଏ। ତାପରେ କଞ୍ଚା ସ୍ମେଲ୍ ପଳେଇଲା ପରେ ସେଥିରେ ଆମେ ମାଛ ମୁଣ୍ଡକୁ ଦେଇଦେବା ଆଉ 10ରୁ 15 ମିନିଟ୍ ତାକୁ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ ଆମର ମାଛଟା ଭାଜିଥିଲା ବେଳେ ଯେଉଁ ଟିକେ ଟାଣ ଥାଏ ସେଇଟା ଆମର ଝୋଳରେ ଭଲ ଭାବରେ ସିଝି ଯାଇକି ଝୋଳର ଫ୍ଲେଭରଟା ଭଲ ଆସିବ ଆଉ ମାଛଟା ମଧ୍ୟ ଆମର ନରମ ହେଇଯିବ। ଆଉ ହଁ, ଆମର ଏଇଟା ବେସର ତରକାରୀଟା ଟିକେ ଖଟା ହେଲେ ଖାଇବାକୁ ଭଲ ଲାଗେ। ମୁଁ ଏଠି ଟମାଟୋ ଗୋଟେ ବ୍ୟବହାର କରିଥିଲି, ସେଥିପାଇଁ ଆଉ ଟିକେ ଖଟା କରିବା ପାଇଁ ମୁଁ ଏଠି ଆମ୍ବୁଲକୁ ପକାଇଲି। ଆପଣ ଯଦି ଟମାଟୋ 2ରୁ 3ଟି ନେଇଯାଉଛନ୍ତି, ତାହେଲେ କିଛି ଆମ୍ବୁଲ ପକାଇବା ଦରକାର ନାହିଁ, କାହିଁକିନା ଆପଣ ଯଦି ଆମ୍ବୁଲ ବ୍ୟବହାର କରୁଛନ୍ତି, ଟମାଟୋ ବି ବ୍ୟବହାର କରୁଛନ୍ତି, ତାହେଲେ ଅଧିକ ଖଟା ହେଇଯିବ। ଆପଣ ଗୋଟିଏ ବ୍ୟବହାର କରନ୍ତୁ, ନାଇଁ ତ ଯଦି ଆମ୍ବୁଲ ବ୍ୟବହାର କରୁଛନ୍ତି ଟମାଟୋ ବେଶୀ ବ୍ୟବହାର କରନ୍ତୁନି। ଏଠି ଆମ୍ବୁଲ ପକାଇଲା ପରେ ଆମର 5ରୁ 7 ମିନିଟ୍ ଫୁଟିଗଲାଣି ଆଉ ଆମର ତରକାରୀ ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ କହିଥିଲି ନା, ଯେତେବେଳେ ମସଲାଟା କଞ୍ଚା ଥିଲା ସେତିକି ବେଳେ ଆପଣଙ୍କୁ ହଳଦୀଟା ଟିକେ କମ୍ ଜଣାପଡ଼ୁଥିବ, କିନ୍ତୁ ଦେଖନ୍ତୁ ମୁଁ ଆଉ ହଳଦୀ ବ୍ୟବହାର କରିନି। ଯେତେବେଳେ ଟମାଟୋଟାକୁ ଆମେ ଫ୍ରାଏ କରୁଥିଲେ, ଭାଜୁଥିଲେ, ସେତିକି ବେଳେ ଯେତିକି ହଳଦୀ ପକାଇଥିଲି ସେତିକି ମସଲା ପକାଇଲା ପରେ ଆଉ ହଳଦୀ ପକାଇନି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମସଲାଟା ହେଇସାରିଲା ପରେ, ଭଲ ଭାବରେ କଷି ହେଇଗଲା ପରେ ତା'ର ତରକାରୀକୁ ସେ ଠିକ୍ ଦେଖାଯିବ ତା'ର ପରିମାଣଟା। କିନ୍ତୁ କେହି କେହି ଏଥିରେ କନଫ୍ୟୁଜ୍ ହେଇଯାଆନ୍ତି, ମସଲାଟା ଯେତେବେଳେ କଞ୍ଚା ପକାଇବେ ସେତେବେଳେ ଆମକୁ ହଳଦୀଟା ଟିକେ କମ୍ ଲାଗେ, ସେଥିପାଇଁ ଲୋକମାନେ କ'ଣ କରନ୍ତି ନା ତା ଉପରେ ଡବଲ୍ ପକାଇ ଦିଅନ୍ତି ହଳଦୀ, ଯାହାଫଳରେ ଆମକୁ ତରକାରୀଟା ହେଇସାରିଲା ପରେ ହଳଦୀ ହଳଦୀ ଲାଗେ, ଖାଇବାକୁ ବିଲକୁଲ ଭଲ ଲାଗେନି। ତ ଆପଣମାନେ କନଫ୍ୟୁଜ୍ ହେବେନି, ମୁଁ ଯେମିତି କହିଲି ଆପଣ ନିଶ୍ଚିନ୍ତ ସେମିତି କରିବେ। ଆଉ ଆପଣମାନଙ୍କୁ ମୋର ରେସିପିଟା କିପରି ଲାଗିଲା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ କିପରି ହେଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।